ବିଜେଡିର ରାଜନୈତିକ ବ୍ୟାପାର କମିଟିର ପ୍ରଥମ ବୈଠକ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ଏହି କମିଟିରେ ସମୁଦାୟ 10 ଜଣ ସଦସ୍ୟ ରହିଛନ୍ତି। ନବୀନ ନିବାସରେ ବସିଥିବା ଆଜିର ବୈଠକରେ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ସୁଦାମ ମାର୍ଣ୍ଡି, ସନ୍ତୃପ୍ତ ମିଶ୍ର, ବିକ୍ରମ ଆରୁଖ ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଜେଡିର ରାଜନୈତିକ ବ୍ୟାପାର କମିଟି ହିଁ ଦଳର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ଆଜିର ବୈଠକରେ ବିଜେଡିର ଆଗାମୀ ରଣନୀତି ଓ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଉପରେ ଆଲୋଚନା ହେଉଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜନୈତିକ ବ୍ୟାପାର କମିଟି ବିଜେଡିର ତାର ଆଜି ପ୍ରଥମ ବୈଠକ ବସିଛି। ଇଏ ସବୁ ନିଷ୍ପତ୍ତି ଗ୍ରହଣ କରିବ ଦଳର। ତେଣୁ ଇଏ ଯେଉଁ ପ୍ରଥମ ବୈଠକ ବସୁଛି, ବୈଠକର ଏଜେଣ୍ଡା କ'ଣ, କ'ଣ ଆଲୋଚନା ଚାଲିଛି ବର୍ତ୍ତମାନ, ପ୍ରୀତିକାନ୍ତ?
ଏଲିନା, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡିର ସାଙ୍ଗଠନିକ ନିର୍ବାଚନ ସରିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେଉଁ କମିଟି ଗୁଡ଼ିକ ଗଠନ କରିଛନ୍ତି, ତା ଭିତରୁ ହାଇଏଷ୍ଟ କମିଟି ହେଉଛି ପଲିଟିକାଲ ଆଫେୟାର୍ସ କମିଟି, ରାଜନୈତିକ ବ୍ୟାପାର କମିଟି। ଏ କମିଟି ଗଠନ ହେବା ପରେ ଆଜି ତାର ପ୍ରଥମ ବୈଠକ ନବୀନ ନିବାସରେ ବସିଛି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ବୈଠକ ବସିଛି, ଏଥିରେ ସମୁଦାୟ 10 ଜଣ ସଭ୍ୟ ବା ସଦସ୍ୟ ରହିଛନ୍ତି। ଏ ଯେଉଁ ସଭ୍ୟମାନେ ଏଠି ଉପସ୍ଥିତ ଅଛନ୍ତି, କ'ଣ ଏ ବୈଠକରେ ଆଲୋଚନା ହେଉଛି, ଯଦିଓ ସେଇଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଏଇ ଯେଉଁ ପିଏସି ପୂର୍ବରୁ ଥିଲା, ଯେତେବେଳେ ବିଜେଡି ଗଠନ ହେଇଥିଲା ସେତେବେଳେ ପିଏସି ଥିଲା, କିନ୍ତୁ ସେତେବେଳେ ଦଳର ସଭାପତି ତାର ଅଧ୍ୟକ୍ଷ ନଥିଲେ। କିନ୍ତୁ ଏବେ ଯେଉଁ 24 ବର୍ଷ ପରେ ପୁଣି ଯେତେବେଳେ ପିଏସି ଗଠନ ହେଇଛି, ସେ ପିଏସିର ଅଧ୍ୟକ୍ଷ ହେଉଛନ୍ତି ନିଜେ ସଭାପତି ନବୀନ ପଟ୍ଟନାୟକ। ତେଣୁ ଆଜିର ଯେଉଁ ଏଜେଣ୍ଡା, କ'ଣ ଏଜେଣ୍ଡା? କାରଣ ଏଇ ଯେଉଁ ବୈଠକ ହେଇଛି, ଏ ବୈଠକ ଯେତେବେଳେ ଇଲେକ୍ସନ ହବ ସେତେବେଳେ କ୍ୟାଣ୍ଡିଡେଟ୍ ଚୂଡ଼ାନ୍ତ କରିବ, ରଣନୀତି ପ୍ରସ୍ତୁତ କରିବ, ସାମ୍ପ୍ରତିକ ରାଜନୀତି ଯେଉଁ ରହିଛି ଭାରତବର୍ଷରେ, ଓଡ଼ିଶାରେ, ସେ ସମ୍ପର୍କରେ ଷ୍ଟ୍ରାଟେଜି ତିଆରି କରିବ। ଇଏ ହେଉଛି ହାଇଏଷ୍ଟ, ବିଜୁ ଜନତା ଦଳର ଯେତେ ସବୁ ବଡି ରହିଛି, କମିଟି ରହିଛି, ଇଏ ହେଉଛି ହାଇଏଷ୍ଟ ବଡି। ଏ ହାଇଏଷ୍ଟ ବଡି ହିଁ ସବୁ ନୀତି ନିର୍ଦ୍ଧାରକ ହବ, ନିଷ୍ପତ୍ତି ନେବ। ଯେତେ ପାର୍ଟିର କାର୍ଯ୍ୟକ୍ରମ ଏଇ ବଡି ହିଁ ସମ୍ମତି ଦେବ, କାରଣ ଏଇଥିରେ ଅଧ୍ୟକ୍ଷ ହେଉଛନ୍ତି ନିଜେ ସଭାପତି ନବୀନ ପଟ୍ଟନାୟକ। ଆଉ ବରିଷ୍ଠ ନେତାମାନେ ଅଛନ୍ତି, ଅନୁଭବୀ ନେତା ଅଛନ୍ତି, ଯୁବ ନେତା ଅଛନ୍ତି, ମହିଳାମାନେ ଅଛନ୍ତି। ଏ ସବୁ ଦିଗକୁ ଦୃଷ୍ଟିରେ ରଖାଯାଇକି ଏ ପିଏସି, ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାଯାଇଛି। ତାର ଆଜି ପ୍ରଥମ ବୈଠକ ରହିଛି। କ'ଣ ହେଇପାରେ, କୋଉ କୋଉ ଦିଗକୁ ଆଜିର ବୈଠକରେ ଆଲୋଚନା କରାଯାଇପାରେ? ମୁଖ୍ୟତଃ ଯଦି ଆପଣ ଦେଖିବେ, ପାର୍ଟି ବର୍ତ୍ତମାନ କୋଉ ସ୍ଥିତିରେ ରହିଛି, ଆଗକୁ କ'ଣ କାର୍ଯ୍ୟକ୍ରମ ନିଆଯିବ। ଦ୍ୱିତୀୟ ପଏଣ୍ଟଟି କହିବି, ପାର୍ଟି କୋଉ କୋଉ ଷ୍ଟାଣ୍ଡକୁ ନେଇକି ଯିବ, କାରଣ ଆ ଭିତରେ ନୂଆ ସରକାର, ଭାରତୀୟ ଜନତା ପାର୍ଟିର ସରକାରକୁ ବର୍ଷେ ପୂରିବାକୁ ଯାଉଛି। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଏ ବର୍ଷକ ଭିତରେ କ'ଣ କରିଛନ୍ତି, ସେ ରିପୋର୍ଟ କାର୍ଡ ଲୋକଙ୍କ ପାଖକୁ ନେଇକି ଯିବାକୁ ଚିନ୍ତା କରୁଛନ୍ତି ବା ସେ ବାବଦରେ ଯୋଜନା କରୁଛନ୍ତି। ଏବେ ଯଦି ଆପଣ ଦେଖିବେ, ଏବେ ସବୁଠୁ ବଡ଼ କଥା ହେଉଛି ଆଜି ଯେଉଁ ପିଏସି ବୈଠକ ରହିଛି, ଏ ପିଏସି ବୈଠକରେ କ'ଣ କ'ଣ କାର୍ଯ୍ୟକ୍ରମ, ଅର୍ଥାତ୍ ଯୋଉଠି ଏ ବର୍ଷକ ଭିତରେ ଯେତେ ସବୁ ଫେଲିଓର ରହିଛି ଗଭର୍ଣ୍ଣମେଣ୍ଟର, ଯେତେ ସବୁ କାର୍ଯ୍ୟକ୍ରମ ସବୁ କରାଯାଇଛି, ତାର ଯୋଉ ବିଫଳତା ରହିଛି, ସେ ବିଫଳତାକୁ ନେଇକି ଲୋକଙ୍କ ପାଖରେ କେମିତି ପହଞ୍ଚିବ ଦଳ, ସେଥିପାଇଁ ମଧ୍ୟ ବିଜେଡି ରଣନୀତି ପ୍ରସ୍ତୁତ କରୁଛି ଆଜିର ବୈଠକରେ ଯାହା ସୂଚନା ରହିଛି। ତେଣୁ ମୁଖ୍ୟତଃ ନିଷ୍ପତ୍ତି ଆଜି ହବ ଯେ ଆଗାମୀ ଦିନରେ କୋଉ ରୋଡ ମ୍ୟାପ୍ରେ ବିଜେଡି ଆଗକୁ ବଢ଼ିବ। ଦ୍ୱିତୀୟରେ ସାଙ୍ଗଠନିକ ଯୋଉ ଦକ୍ଷତା ରହିଛି ତାକୁ ଆହୁରି କିଭଳି ଚଳଚଞ୍ଚଳ କରାଯିବ। ତୃତୀୟ କଥା ହେଉଛି ଯେ କୋଉ କୋଉ ପ୍ରସଙ୍ଗ ଧରିକି ଲୋକଙ୍କ ପାଖକୁ ବିଜେଡି ଆଗାମୀ ଦିନରେ ଯିବ, ତା ଆଜି ଏଇ ବୈଠକରେ ସେ ସମ୍ପର୍କରେ ଆଲୋଚନା ହେବ, କିଛି ନିଷ୍କର୍ଷ ବାହାରିବ, ଆଉ ସେଇ ଅନୁସାରେ ପାର୍ଟି ତାର ବିଭିନ୍ନ କାର୍ଯ୍ୟକ୍ରମ ନେବ। କାରଣ ଆ ଭିତରେ ଓବିସି ସଂରକ୍ଷଣ ଯୋଉ ଦେଇଛନ୍ତି 11.25% ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାର, ତାକୁ ବର୍ତ୍ତମାନ ବିଜୁ ଜନତା ଦଳ ଯୋଉ ପୂର୍ବରୁ ଦାବି କରି ଆସୁଥିଲା ଯେ 27% ଦିଆଯାଉ, ଆଉ ମେଡିକାଲ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଇଏ ସଂରକ୍ଷଣ ବ୍ୟବସ୍ଥାଟା ଲାଗୁ କରାଯାଉ। ତାକୁ ରାଜ୍ୟ ସରକାର କରିନାହାନ୍ତି। ସେ ପ୍ରସଙ୍ଗକୁ ନେଇକି 21 ତାରିଖ ଦିନ ରାଜଭବନ ଆଗରେ ଧାରଣା ଦେବ ବିଜେଡି, ଅଲରେଡି ପାର୍ଟି ଘୋଷଣା କରିସାରିଛି। ତେଣୁ ଏ ପ୍ରସଙ୍ଗକୁ ଆଗକୁ ଆହୁରି କିଭଳି ରୂପରେଖ ଦିଆଯିବ, ଅର୍ଥାତ୍ ସାରା ରାଜ୍ୟରେ ଆର କିଭଳି ଇମ୍ପାକ୍ଟ ରଖାଯିବ, ସେଥିପାଇଁ ଆଜି ଯେଉଁ ବସିଛି ପଲିଟିକାଲ ଆଫେୟାର୍ସ କମିଟି, ଇଏ ବେଶ ଗୁରୁତ୍ୱ ବହନ କରୁଛି। ଆଉ ଏ ବୈଠକରେ କ'ଣ ଆଜି ନିଷ୍ପତ୍ତି ନିଆଯାଉଛି, ଆଉ କିଛି ସମୟ ବୈଠକ ସରିବା ପରେ ଜଣାପଡ଼ିବ, କାରଣ ଏବେ ସୁଦ୍ଧା ବୈଠକ ସରିନାହିଁ।
ବିଲକୁଲ, ଏ ବୈଠକ ବର୍ତ୍ତମାନ ଚାଲିଛି। ବୈଠକ ସରିବା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଏ ବିଜେଡିର ଯେଉଁ ପ୍ରଥମ ପିଏସି ବୈଠକ, ଏଥିରେ କ'ଣ ସବୁ ଆଲୋଚନା ହୋଇଛି, ତେବେ କ'ଣ ରହିବ ଆଗକୁ ବିଜେଡିର ଷ୍ଟାଣ୍ଡ ଏବଂ ଯେହେତୁ ସରକାରକୁ, ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି, କେଉଁଠି ସରକାରଙ୍କ ଫେଲିୟର ଅଛି, କେଉଁ ସବୁ ମୁଦ୍ଦା ଉପସ୍ଥାପନ କରିବ, ଆଗକୁ ସାଂଗଠନିକ ଦୃଢ଼ତା କେମିତି ହେବ ଦଳର, ଇଏ ସବୁ ସ୍ଥିତି ନେଇ ଆଜିର ବୈଠକରେ ଆଲୋଚନା ହୋଇଥାଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।